Hello guys, welcome my YouTube channel Happy Entertainment. ତ ସାଙ୍ଗମାନେ, ଆମେ ଏଇଟା ତିନି ଜଣ ଆମର ବରଗଡ଼ର ଦୀପାଳି ହଲ୍କେ ଆସିଛୁ ଆମର ମୁଭି ଗୁରୁଜୀ ନମସ୍କାର ଦେଖବା ଲାଗି। ଆରୁ ପୂଜା, ମୁଇଁ, ଏଇଟା ଆମର ଆଜ୍ଞା ଆଣିକରି ଆମକୁ ଛାଡ଼ିଦେଲେ ହଲ୍ରେ। ଆଉ ଏଇଟା ମୋର ସେକେଣ୍ଡ ଥର ଦେଖି ଯିବାର। ଗୁରୁଜୀ ନମସ୍କାର ମୁଭିଟା ମୁଇଁ ଫାଷ୍ଟ ରିଲିଜ୍ ହେଲା ଦିନ ବି ଦେଖି ଆସିଥିଲି, ପୁଣି ଆଉ ଥରେ ଏଟା ଦେଖି ଆସିଛି ମୁଁ। ତ ଭିଡ଼ିଓ ଟିକେ କରିଦେସି ବୋଇଲି। ଆଉ ଦେଖୁନ୍, ଏଇଟା ଆମର ଆଜ୍ଞା ବି ଇନୁ ଆକ୍ଟିଂ କରସନ୍ ପିଅନ ଭୂମିକାରେ। ତ ମୁଭିର କିଛି ପାର୍ଟ ଆପଣଙ୍କ ସହିତ ସେୟାର କରିଛି, ଆପଣମାନେ ଭିଡ଼ିଓଟି ଦେଖୁନ୍ ଆଉ କେନ୍ତା ଲାଗିଛି ପ୍ଲିଜ୍ ନିହାତି ଭାବରେ କମେଣ୍ଟ କରି ଜଣାବେ। ପିଇ ଦଉଛନ୍ ଦେଖ ନା।
ଖେଳ, ଯା କ୍ଲାସ ଯା। ସାରେ ଖେଳ ଖେଳ। କଣ ପଟ୍ଟନାୟକ ବାବୁ, ଏଠି ପାଠ ପଢେଇବାକୁ ଆସିଛନ୍ତି ନା ଖେଳ ଖେଳିବାକୁ ଆସିଛନ୍ତି? ମହା ମୁସ୍କିଲ ମାଷ୍ଟର ହୋ, ପାଠ ପଢେଇବି ଏମାନଙ୍କ ଦ୍ୱାରା କିଛି ହବନି।
ତ ସାଙ୍ଗମାନେ ଦେଖୁନ୍, ହଲ୍ଟା ପୁରା ଫୁଲ୍। ଆଉ ଯେତେ ବି ସବୁ ହଲ୍କେ ଆସିଛନ୍ ସବୁ ୟୁଟ୍ୟୁବର୍ ଆରୁ ଟିଚର୍ ମାନେ ବି ଆସିଛନ୍ ଆଉ ତାଙ୍କର ଫ୍ୟାମିଲି ମାନଙ୍କୁ ଧରିକରି ବି ଆସିଛନ୍। ଫୁଲ୍ ଥିଲା। ଆଉ ଏଇଟା ମୁଭିର ହାଫ୍ ଟାଇମ୍ରେ ଯେନ୍ଟା ଆମର ଖାଇବା ଛୁଟି ହେଲା, ଆଉ ସେତ୍କି ବେଳେ ମୁଇଁ ଟିକେ ଭିଡ଼ିଓ ଟିକେ ବନେଇଦେଲି ଆପଣଙ୍କ ସହିତ ସେୟାର କରବା ଲାଗି। ତ ଏନୁ ଆମେ ବି ଇନୁ ଟିକେ ମା ପୁଅ ଟିକେ ମଜାମସ୍ତି କଲୁ ଆଉ ଭିଡ଼ିଓ ଫଟୋ ବି କଲୁ। ତାରପରେ ଇନୁ ଆମେ ଟିକେ ବାହାରକେ ବାହାରିଲୁ, ଏଇଟା କାଣା ଘିନବା ଲାଗି ଏଇଟା ହ୍ୟାପି ଜିଦ୍ କରୁଛି। ତ ସେଥିପାଇଁ ଆମେ ଇନୁ ତିନି ଜଣ ଟିକେ ଇନୁ ବାହାରକେ ବାହାରିଛୁ ଘିନବା ଲାଗି। ତ ଇନୁ ଦେଖୁନ୍, ଇନୁ ବି ବହୁତ ବହୁତ ଭିଡ଼ ଥିଲା। ଆଉ ଯେନ୍ଟା 10 ଟଙ୍କା ଜିନିଷ୍ ସେଟା 15 ଟଙ୍କାରେ ବିକା ହେଉଥିଲା। ଆମେ ତ 10 ଟଙ୍କା ବୋଲିକରି ପାଞ୍ଚ ଛଅଟା ଧରି ଦେଇଥିଲୁ, 15 15 ଟଙ୍କା ବୋଇଲେ ବେଲେ ଫେର୍ ଆମର 90 ଟଙ୍କା ଆମେ ପଇସା ଦେଲୁ। ଦେଇକରି ଫେର୍ ଆମେ ମୁଭି ଦେଖବା ଲାଗି ଫେର୍ ଭିତରକେ ଆସିଲୁ। ତ ଇନୁ ଫେର୍ ଆହୁରି କାଣା କାଣା ଘିନୁଛନ୍ ବୋଲ ତ ଜୁସ୍ ଫୁସ୍ ଆଉ ବାହାରେ ଟିକେ ଘିନି ଘୁନା ସାରିଲା ପରେ ଫେର୍ ଭିତରକେ ଆମେ ଏଇଟା ଏଣ୍ଟ୍ରି କରୁଛୁ। ଆଉ ମୁଭି ବି ଷ୍ଟାର୍ଟ ହେଲାନ, ତ ଦେଖୁନ୍ ଟିକେ।
ଆରେ I, କୁଆଡ଼େ ମରିଗଲୁ?
ଆଇଲି ସାର୍।
ଗୋଟେ କାମ କର, ଏଇ ଚିଠିଟାକୁ ନା ଅର୍ଜେଣ୍ଟ ଯାଇକି ପୋଷ୍ଟ କରିକି ଆସ।
ଆଉ ଗୋଟେ ଚିଠି?
ହଁ।
ସାର୍, କ'ଣ ଆଉ କିଛି କାଣ୍ଡ ଘଟିଛି କି?
ବହୁତ ବଡ଼ କାଣ୍ଡ, ତୋତେ ପରେ କହିବି। ତୁ ଯା, ଆଗେ ସେଟା ପୋଷ୍ଟ କରିକି ଆସ। ନା, ଗୋଡ଼ ଦିଟା ଦିଶୁଛି।
ଗୋଟେ ଗୀତ ଗୁନଗୁନଉଥିଲି। ହଁ, ହାରି ଯାଇଥିବା ଲୋକର କି ଅଛି, ଜିଇଲେ ଜିଇଲା, ନହେଲେ ନାହିଁ। ହଉ।
ହାରିବାର ନାହିଁ।
ତ ମୁଭି ସରିଗଲା, ଏଟା ଲାଷ୍ଟ ସିନ୍ ଥିଲା। ଆଉ ସବୁ ଭିଡ଼ିଓ ନା କରି କେଁ ହେଲା ବେଲେ ଏଟା ଯେହେତୁ ନୂଆ ମୁଭି ଏ, ସେଥିପାଇଁ କିଛି କିଛି ସିନ୍ରେ ଯେନ୍ଟାକି ଆମର ଆଜ୍ଞାଙ୍କର ସିନ୍ଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ ଏଇଟା ଲାଷ୍ଟ ସିନ୍ ଥିଲା, ଯେନ୍ଟାକି ଇମୋସନାଲ୍ ସିନ୍ ଥିଲା, ତ ହେଥିଲାଗି ମୁଇଁ ଟିକେ ଭିଡ଼ିଓ ଟିକେ ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଗୁରୁଜୀ ନମସ୍କାର ମୁଭି ସମସ୍ତେ ଦେଖବାର୍ ଲାଗି ଯାଉନ୍, ବହୁତ ଭଲ ମୁଭି। ଆଉ ମୁଇଁ ଏଟାକେ ଫାଷ୍ଟ ରିଲିଜ୍ ହେଲା ଦିନ ବି ଦେଖବାର୍ ଲାଗି ଯାଇଥିଲି, ଫେର୍ ଏଇଟା ନେକ୍ସଟ ଟାଇମ୍ ଫେର୍ ଗଲି ଆଉ ମୋତେ ଏତେ ଭଲ ଲାଗିଲା ଯେ, ଆଉ ସବୁଠୁ ଭଲ ଲାଗିଲା ଗୀତ ମାନେ ବହୁତ ଭଲ ଲାଗୁଛି। ଗୁରୁଜୀ ନମସ୍କାରର ଗୀତ ମାନେ ଅଲ୍ ଗୀତ ପୁରା ମୋର ଫେଭରେଟ୍ ହେଇଗଲା। ଆଉ ଆପଣମାନେ ବି ଯେନ୍ମାନେ ନେ ଯାଇ ତ ନିହାତି ଭାବରେ ଦେଖବାର୍ ଲାଗି ଯାଉନ୍, ଆଉ ଯେନ୍ମାନେ ଯାଇଛନ୍ ସେମାନେ କମେଣ୍ଟ କରବେ ଯେ ଗୁରୁଜୀ ନମସ୍କାର ମୁଭି କେନ୍ତା ଲାଗଲା। ତ ମୋର୍ ଭିଡ଼ିଓଟି ଇନୁ ଗୁରୁଜୀ ନମସ୍କାରର ଅଲ୍ ଟିମ୍ ଆସିଥିଲେ, ଯେନ୍ଟାକି ଆମର ଗୁରୁଜୀ ଆଉ ପଦ୍ମା ଆସିକରି ଆମର ଦୀପାଲି ହଲ୍ରେ ପହଞ୍ଚିଥିଲେ। ତ ସେମାନେ କାଣା କହୁଛନ୍, ଚାଲୁନ୍ ଶୁଣମା।
ବହୁତ ବହୁତ ଭଲ ଲାଗଲା। Thank you. ଆମର ସାଙ୍ଗେ ଅଛନ୍ ଆମର ସ୍ୱୟଂ ଗୁରୁଜୀ ଅମନ ଭାଇ, ତାଙ୍କର ଲାଗି ଗୋଟେ ଜୋରଦାର ତାଳି ଭାଇ। And our Guruma Padma also here. Padma, please come, come. And ଆମର ଚିଫ ଏଡି ଅଛନ୍ ଟୁକୁନ ଭାଇ, ଟୁକୁନ ଦାଦା, ପ୍ଲିଜ, ପ୍ଲିଜ।
ଗୁରୁଜୀ ଗୁରୁମା।
ସମସ୍ତଙ୍କୁ ନମସ୍କାର। ଗୁରୁଜୀ ନମସ୍କାର। ଭଲ ଲାଗିଲା? ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯଦି ଆପଣଙ୍କୁ ସତରେ ଭଲ ଲାଗିଛି, ସିନେମା ତ ହଲରେ ଲାଗିଛି, ଆପଣ ଘରେ କୁହନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ, ମଉସାମାନଙ୍କୁ କୁହନ୍ତୁ, ଦେଖନ୍ତୁ ସିନେମା। ସିନେମା ଆମ ସମସ୍ତଙ୍କ ପାଇଁ, ପିଲାମାନଙ୍କୁ ଦେଖିପାରିବା, ସମସ୍ତେ ପିଲା ଶିଖି ପାରିବେ। ଆଉ ଯେମିତି ଲାଷ୍ଟ ଲାଇଫ୍ ଥିଲା ନା, ଆପଣଙ୍କ ସମସ୍ତଙ୍କ ଲାଇଫରେ କେହି ଜଣେ ଜଣେ ଟିଚର ଆସିଥିବେ, ଗୁରୁ ଆସିଥିବେ, ଆଜ୍ଞା ଆସିଥିବେ, ଯାହାକୁ ଆପଣ ଜୀବନ ସାରା ଭୁଲି, ତାଙ୍କ ପାଇଁ, ଏ ସିନେମା ପାଇଁ ଗୋଟେ ତାଳି ହେଇଯାଉ। ଅନୁରୋଧ କରିବି, ପ୍ଲିଜ୍ ସମସ୍ତଙ୍କୁ କୁହନ୍ତୁ ଆସିକି ସିନେମା ଦେଖିବେ। କହିବେ ତ?
ସ୍କ୍ରିପ୍ଟ ଆପଣମାନଙ୍କର ଆକ୍ଟିଂ ବି ବହୁତ ବଢ଼ିଆ ହେଇଛି।
ସମସ୍ତଙ୍କୁ ଆଶା କରୁଛି ଭଲ ଲାଗିଛି ସିନେମା। ଧନ୍ୟବାଦ, ଆପଣମାନେ ଆସିଲେ, ଆମ ସିନେମା ଦେଖିଲେ, ଆମ ପାଇଁ ଏଇଟା ବହୁତ ବଡ଼ ଗୋଟେ ଜିନିଷ ଆଣ୍ଡ ବଡ଼ ଜିନିଷ।
ବଡ଼ ବଡ଼।
ଆଉ ମୋ ପାଇଁ ଏଇଟା ଡେବ୍ୟୁ ସିନେମା, କାହିଁକି ମୁଁ କୋଲକାତାର, ଏବେ ବି ଟିକେ ଟିକେ ଓଡ଼ିଆ ଶିଖୁଛି, ଆପଣମାନେ ଦେଖିଦେବେ। But thank you so much, ଆପଣମାନେ ଆସିଲେ। ଆଉ ଆମେ ଆଶାବାଦୀ କି ଆପଣମାନେ ଯାଇକି ସାଙ୍ଗମାନଙ୍କୁ, ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ କହିବେ ସିନେମା ବିଷୟରେ। ଆଣ୍ଡ ଧନ୍ୟବାଦ।
କୁହ କୁହ ଭାଇ, କୁହ।
ନାଇଁ, ମୁଁ କହିବାର ଥିଲା ସ୍କ୍ରିପ୍ଟ ବଢ଼ିଆ ଅଛି ଆଉ ଆକ୍ଟିଂ ବି ଆପଣ ସ୍କ୍ରିପ୍ଟ ବହୁତ ବଢ଼ିଆ ଅଛି, ଆପଣମାନଙ୍କ ଆକ୍ଟିଂ ବି ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ବଢ଼ିଆ।
Written by Sanket Tripathi.
Sanket Tripathi କିଏ?
ପୁଅ କ୍ୟାରେକ୍ଟରରେ ଥିଲେ।
ହଁ।
ଏ ସିନେମାରେ ଗୀତ କରିଛନ୍ତି, ମାନେ ମ୍ୟୁଜିକ୍ ଡିରେକ୍ସନ ଦେଇଛନ୍ତି ଆମମାନଙ୍କର ଅତି ପ୍ରିୟ ସ୍ୱର୍ଗତ ଅଭିଜିତ ମଜୁମଦାର ସାର୍। ଅଶେଷ ବି ଗୀତ କରିଛି ଦୁଇଟା ଗୀତ। ଗୁରୁଜୀ ନମସ୍କାର ଗୀତ ଗୋଟେ ନୂଆ ପିଲା ଗାଇଛି। ଲାଷ୍ଟ ଗୀତଟା ଯୋଉ ଆମର ହେଲା ମିଛ ମଣିଷ, ବିଷ୍ଣୁ ଗାଇଛି।
ମିଛ ମଣିଷ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ସାନ ଭାଇଟା ମୋର। ଚେଷ୍ଟା କରିଛୁ ଆପଣମାନଙ୍କୁ ଭଲ ଲାଗିବା ପାଇଁ। ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ଆଶୀର୍ବାଦ ତ ଦେବେ ସିନେମାକୁ ଆଉ ଲୋକମାନଙ୍କୁ କହିବେ ଦେଖିବା ପାଇଁ। ମାନେ ଯୋଉ ସିନେମା ଆମେ ମାନେ ଯୋଉ ପରିଶ୍ରମଟା କରୁଛୁ, ଏଠି ସବୁଠୁ ଅଧିକା କଷ୍ଟ ପାଇଛି ସେଇ ପିଲାର ଫ୍ୟାମିଲି, ଯୋଉ ପିଲା ଏ ସିନେମାକୁ ଭାବିଛି।
କହିଲା।
ସଂକେତର ସାନ ଭାଇଟା ସଂକେତ ନିଜେ ଲେଖିଛି, ପ୍ରଡ୍ୟୁସ୍ କରିଛି, କିନ୍ତୁ ସବୁଠୁ କଷ୍ଟ ଇଏ ନୁହଁ, ମଉସା ମାଉସୀ ପୁରା ପରିବାର ପାଇଛନ୍ତି। ତ ଯେମିତି ଆପଣମାନେ ଗୋଟେ ପିଲାକୁ ପାଠ ପଢ଼େଇଲେ, ପିଲାକୁ ମଣିଷ କଲେ କଷ୍ଟ ପାଆନ୍ତି ବାପା ମା ହିସାବରେ।
କିନ୍ତୁ ଏମାନେ ଏ ସିନେମା ପଛରେ ପାଇଛନ୍ତି। ଅନୁରୋଧ ରହିବ ଯେ ଯଦି ସତରେ ଭଲ ଲାଗିଛି, ବାଧ୍ୟ ନାହିଁ, ଯଦି ସତରେ ଭଲ ଲାଗିଛି ଲୋକମାନଙ୍କୁ କୁହନ୍ତୁ ଆସିକି ସିନେମାକୁ ଦେଖନ୍ତୁ।
ମୁଭିରେ ଆପଣମାନଙ୍କ ଏଫର୍ଟ ଜଣାପଡ଼ୁଛି, ମୁଭିରେ ଆପଣଙ୍କ ଏଫର୍ଟ ଜଣାପଡ଼ୁଛି, ବିଶ୍ୱାସ।
ତ ମୁଭି ସରିଲା ପରେ ଏଇଟା ଆମେ ଘରକେ ବାହାରିଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେନ୍ତା ଲାଗିଲା, ପ୍ଲିଜ୍ ନିହାତି ଭାବରେ କମେଣ୍ଟ କରି ଜଣାବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆଉ ଗୋଟେ ଭ୍ଲଗ୍‌ରେ ଦେଖା ହେବ। Bye bye, see you.